ପୁରୁଷମାନଙ୍କ ତୁଳନାରେ ମହିଳାମାନେ କୌଣସି ଗୁଣରେ କମ୍ ନୁହନ୍ତି। ଏକଥା ପ୍ରମାଣ କରି ଦେଖାଇଛନ୍ତି ରାମନଗୁଡ଼ା ବ୍ଲକ ଗଟାଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ବ୍ଲକ ପ୍ରଶାସନର ସହାୟତାରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ଡ୍ରାଗନ ଫ୍ରୁଟ୍ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକରେ ଅବସ୍ଥିତ ଗଟାଗାଁ। ପୂର୍ବରୁ ଏହି ଗାଁର ମହିଳାମାନେ କୃଷି ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଗ୍ରୁପ ଗଠନ ପରେ ଏହି ଗାଁ ମହିଳାଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆସିଛି। ଜୀବିକା ପାଇଁ ମନବଳାଇ ଗାଁର 10 ଜଣ ମହିଳା ମିଶି ଗଠନ କଲେ ମା ନଦଗଣ୍ଡା ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ଗୋଷ୍ଠୀ ଗଠନ ପରେ ପ୍ରଥମେ ଛେଳି ପାଳନ ଓ ପରେ ଗେଣ୍ଡୁ ଫୁଲ ଚାଷ କରି ବେଶ୍ ଲାଭବାନ ହେବା ପରେ କିଛି ନୂତନ ପ୍ରଣାଳୀର ଚାଷ ପାଇଁ ମନବଳାଇ ଗାଁର ଜଣେ ବ୍ୟକ୍ତିଙ୍କ ଜମିକୁ ଲିଜ୍ ଆକାରରେ ନେଇ ଚଳିତ ବର୍ଷ ଆରମ୍ଭ କଲେ ଡ୍ରାଗନ ଫ୍ରୁଟ୍ ଚାଷ। ପରୀକ୍ଷାମୂଳକ ଭାବେ ଜମିରେ 520ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିଛନ୍ତି। ରାମନଗୁଡ଼ା ବ୍ଲକ ତଥା ଜିଲ୍ଲାରେ ପ୍ରଥମ ଥର ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ ହୋଇଥିବାରୁ ଏମାନେ ଅଞ୍ଚଳରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶା ଜୀବିକା ମିଶନ ଓ ଉଦ୍ୟାନ ବିଭାଗ ପ୍ରୟାସରେ ଏହି ଚାଷ ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରୁ ଚାରା ଆଣି ଚାଷ କାମ ଆରମ୍ଭ କରିଛନ୍ତି ଗ୍ରୁପର ମହିଳାମାନେ। ଚାଷ ପାଇଁ ଆବଶ୍ୟକୀୟ ତାଲିମ ମଧ୍ୟ ଫୁଲବାଣୀରୁ ଗ୍ରହଣ କରିଛନ୍ତି। ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଯୋଜନାରେ 6000 ଟଙ୍କା ଓ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ବୁନ୍ଦା ଜଳସେଚନ ପାଇଁ 25,000 ଟଙ୍କା ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। ପରେ ଉନ୍ନତ ଜ୍ଞାନକୌଶଳ ଯଥା ବୁନ୍ଦା ଜଳସେଚନ ମାଧ୍ୟମରେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ କରିଛନ୍ତି। ବର୍ଷକ ପରେ ଡ୍ରାଗନ ଫ୍ରୁଟ୍ ଅମଳ ହେଉଥିବାରୁ ଗୋଟିଏ ଡ୍ରାଗନ ଫ୍ରୁଟ୍ ପିଛା 100 ଟଙ୍କାରେ ବିକ୍ରି କରୁଥିବା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଉତ୍ପାଦିତ ହେବାକୁ ଥିବା ଫ୍ରୁଟ୍କୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ।
ଆମ ଏସ୍ଏଚ୍ଜିକୁ ବ୍ଲକ ପ୍ରଶାସନ ତରଫରୁ ଆମକୁ OLM ଏବଂ ବ୍ଲକ ପ୍ରଶାସନ ତରଫରୁ ଆମକୁ ଫୁଲବାଣୀ ଡିଷ୍ଟ୍ରିକ୍ଟ ଟ୍ରେନିଂ ନେଇଥିଲେ। ସେଠାରେ ଆମକୁ ଏ ଡ୍ରାଗନ ଫ୍ରୁଟ୍ ଚାଷ କିପରି କରାଯାଏ ତାହା ଟ୍ରେନିଂ ଦେଇଥିଲେ। ଟ୍ରେନିଂ ପାଇଲା ପରେ ଆମେ ନିଜେ ଫଲ୍ ବନେଇକି ଏଇ ଚାଷ ଆରମ୍ଭ କରିଛୁ। ଏଇ ଚାଷ କରିକି ବର୍ଷେ ହେଇଛି, ବର୍ତ୍ତମାନ ଫଳ ହେଇଛି। ଏଇ ନୂତନ ଚାଷ କରିବା ପାଇଁ ସହଯୋଗ କରିଥିବାରୁ ଆମ BDO sir ଏବଂ ଆମର BPM ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏତିକି ସୁବିଧା ପାଇଥିବାରୁ ଆମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମ SHG ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମ ଗ୍ରୁପ୍ର ନାଁ ମା ନଦଗଣ୍ଡା SHG। ଆମେ ପ୍ରଥମେ ଗାଁ ଗହଳିରେ ବେକାର ରହୁଥିଲୁ, କୁଲି ନାଲି କରିକି। ଆମେ ପ୍ରଥମେ ଗୋଟେ ବୈଠକ କଲୁ, ସେଥିରୁ ଆମେ ଗୋଟେ ଗ୍ରୁପ୍ ବନେଇଲୁ। ଗ୍ରୁପ୍ ବନେଇବା ଇଏରେ ଆମେ ପ୍ରଥମେ ଛେଳି ପାଳନ କଲୁ, ତାପରେ ଗେଣ୍ଡୁ ଫୁଲ ଚାଷ କଲୁ। ସେଥିରୁ ଦୁଇ ପଇସା ଲାଭ ପାଇଥିବାରୁ ଆମକୁ OLM ତରଫରୁ ଗୋଟିଏ ଚାଷ କରିବା ପାଇଁ କୁହାହେଲା। ସେଥିରେ ଆମେ ଡ୍ରାଗନ୍ ଫ୍ରୁଟ୍ ଚାଷ ଆରମ୍ଭ କଲୁ। ସେଥିରୁ ଦିନକୁ 20-30ଟା ଡ୍ରାଗନ୍ ଫ୍ରୁଟ୍ସ ବାହାରିଛି। ସେଥିରେ ଆମେ ଗୋଟେ ଗୋଟେ ଫଳ 100 ଟଙ୍କାରେ ବିକ୍ରି କରୁଛୁ।
ଗ୍ରାମାଞ୍ଚଳ ମହିଳାମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଭିନ୍ନ ଧରଣର ଚାଷ ପାଇଁ ପ୍ରୟାସ କରାଯାଉଛି। ପାରମ୍ପରିକ ଚାଷଠାରୁ ଏହି ଚାଷରେ ମହିଳାମାନେ ବେଶ୍ ଲାଭବାନ ହୋଇପାରିବେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ରାମନଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ ପ୍ରକାଶ କରିଛନ୍ତି।
ମୁଁ ଏଠି CR ଭାବେ କାମ କରୁଛି। ଆଗରେ SHG bank SHG ଗଠନ କରି କିଛି କରୁନଥିଲେ। ତାପରେ ଆଉ ତ ବୋଲେ ନୂଆରେ ଛେଳି ପାଳନ କଲେ, ତା ସହିତ ଗେଣ୍ଡୁ ଚାଷ ବି କଲେ। ଆଉ କୌଣସି ନୂଆ ଚାଷ କରିବା ପାଇଁ SHG ମାନେ ଇଣ୍ଟରେଷ୍ଟ ଥିଲେ। ତା ବୋଲି ଆମକୁ କହିବାରୁ ଆମେ ଯାଇକି ବ୍ଲକରେ ଜଣେଇଲୁ। ତା ସହିତ ସାର୍ଙ୍କେ ଫୁଲବାଣୀ ଡିଷ୍ଟ୍ରିକ୍ଟ ନେଇ ଆମକୁ ଟ୍ରେନିଂ ଦେଲେ ଡ୍ରାଗନ୍ ଫ୍ରୁଟ୍ ଚାଷ କେମିତି କରିବାର। ତା ସହିତ ସେଠି ଶିଖର ଆସିକରି ମା ସମସ୍ତେ ଏଠି ନିଜେ ପଲ୍ ବନେଇ ନିଜେ ଏଇ ଚାଷ କଲେ।
ଚାଷ କରି କରି ବର୍ଷେ ହେଲା, ଏବେ ଫୁଲ ଫଳ ଧରୁଛି।
ଏହି ଚାଷ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନାକୁ କନଭର୍ଜ କରିକି ମିଶେଇକି ନିଆଯାଇଛି, ଯାହାଦ୍ୱାରା ଆମର କମ୍ ଖର୍ଚ୍ଚରେ ମାଆମାନେ ବେଶୀ ଲାଭ ପାଇପାରିବେ। ଆଉ ଏହି ଚାଷକୁ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗେ ଉତ୍ପାଦନ ପାଇଁ। ଆଉ ଦେଢ଼ ବର୍ଷ ଧରି ମାଆମାନେ ପରିଶ୍ରମ କରିଛନ୍ତି ଏବଂ ତାହାର ବର୍ତ୍ତମାନ ଅମଳ ମଧ୍ୟ ସିଜନ୍ ଆସିଗଲାଣି ଏବଂ ସେମାନେ ଡ୍ରାଗନ ଫ୍ରୁଟ୍ କିଲୋ ପିଛା 200 300 ଟଙ୍କାରେ ବର୍ତ୍ତମାନ ମାର୍କେଟରେ ସେମାନେ ବିକ୍ରି କରୁଛନ୍ତି। ଆଉ ଯେହେତୁ ଏହି ଚାଷ ଗୋଟେ ଉନ୍ନତ ଜ୍ଞାନକୌଶଳକୁ ୟୁଜ୍ କରିକି ଚାଷ କରାଯାଉଛି, ସେମାନେ ମାଆମାନେ ଆମର କମ୍ ପରିଶ୍ରମରେ ଅଧିକ ଆର୍ଥିକ ଉପାର୍ଜନ ସହିତ ସ୍ୱାବଲମ୍ବୀ ମଧ୍ୟ ହେଇପାରୁଛନ୍ତି।
ବାସ୍ତବରେ ଏହି ଗାଁ ମହିଳାଙ୍କ ନିଆରା ପ୍ରୟାସ ଅନ୍ୟ ମହିଳାମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।